ମା ବଉଳେଇ ଠାକୁରାଣୀ 20-25 ବର୍ଷରୁ ଉର୍ଦ୍ଧ୍ୱ ପୂଜା ପାଉଛନ୍ତି ଏଠି। ବଢ଼ିଆ ଜିନିଷ ଦେଖେଇବେ, ଗଞ୍ଜା ବୋବଉ ତାକୁ ଦେଖାଯିବ ଗୋଟେ ବଢ଼ିଆ ଜିନିଷ। ସେଠି କିଛି ପିଲା ଦୌଡ଼ି ଦୌଡ଼ି ଆଉଛନ୍ତି ଆଗରେ, ଦେଖାଯାଉନଥିବ କ୍ୟାମେରାକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ 5ଟା 16। ଆଉ 5ଟାରେ ବି ଏତେ ଫର୍ସା ହେଇନି। କୁଆଡ଼େ ଯିବା ପପୁନି? ସକାଳୁ ଉଠି ଯାଇ ଏକ୍ସରସାଇଜ୍ ରନିଂ ଫନିଂ ହେଲା ପରେ ଫାଷ୍ଟ ପଞ୍ଚୁକ ବୁଡ଼ା ଯାଇକି ଯେଉଁ କଥା। ହଉ ଚାଲ ପପୁନି, ନାଳବନ୍ଧ ଯାଇ ବୁଲିବାଲି ଆସିବା। ପପୁନି, ଏବେ ଆଉ ଶୀତ ହେଉନି ନା? ନା, ଆର ବର୍ଷ ଯେତେବେଳେ ଯେତେ ଜୋରେ ଶୀତ ହେଉଥିଲା, ଏତେ ଜୋରେ କ'ଣ ଶୀତ ହେଉଛି ଏ ବର୍ଷ?
ନା,
ଦେଖୁନୁ, ତୁ ଜ୍ୟାକେଟ୍ ପିନ୍ଧୁ, ମୁଁ କିଛି ପିନ୍ଧିଛି? ଦେଖ, ମୁଁ କିଛି ପିନ୍ଧିନି, ତଥାପି ଶୀତ ଲାଗୁନି। ଏତେ ଜୋରେ ବି ଶୀତ ହେଉନି ଆଉ। କୁହୁଡ଼ିରେ କିନ୍ତୁ କ୍ୟାମେରାରେ ସବୁ କୁହୁଡ଼ି ପଡ଼ିଯାଉଛି ଆଉ ସୁଟିଂ ଭଲ ହେଇପାରୁନି କ୍ଲିଅର୍। ଚା ଫା ପିଇବୁ ନା କ'ଣ? ଆମର ଲାଇଟ୍ ଫାଇଟ୍ ଜଳୁଛି, ହୋଟେଲ।
ଯାତ୍ରା ପଡ଼ିବ, ଆସନ୍ତୁ ଦେଖିବା।
ହଁ, ଏବେ ନଈ ପୋଲ 1 କିଲୋମିଟର ହେବ ପାଖାପାଖି, 800 ମିଟର। ଏପଟୁ ଯାଇ ସେପଟ ଆସିବାକୁ ପଡ଼ିବ। ଦୌଡ଼ିକି ଯିବ, ଦୌଡ଼ିକି ଆସିବ। ରନିଂଟା ହେଲା ଦେହ ପାଇଁ ଭଲ। ଆଉ ଦେଖିଥିବେ, ସେଠି କିଛି ପିଲା ଦୌଡ଼ି ଦୌଡ଼ି ଆଉଛନ୍ତି ଆଗରେ, ଦେଖାଯାଉନଥିବ କ୍ୟାମେରାକୁ, ଆଖିରେ କିନ୍ତୁ ଦେଖାଯାଉଛି। ଆଉ ସୂର୍ଯ୍ୟ କିଛି କିଛି ଉଠିଲେଣି ନା?
କାଇଁ?
ପିଲାମାନେ ସବୁ ଦୌଡ଼ୁଛନ୍ତି। ପପୁନି, ଆରମ୍ଭ କର ଦୌଡ଼ି। 1, 2, 3, ଷ୍ଟାର୍ଟ। ଦୌଡ଼, ଆସ୍ତେ ଆସ୍ତେ ଦୌଡ଼ିବ ହେଲା, ଏତେ ବି।
ସିଏ ଆମ ପଛରେ ଦୌଡ଼ିଲି।
ସିଏ ଆସନ୍ତୁ, ଆମର କ'ଣ ହେଲା? ପପୁନି, ପୋଲ ପାର ହେଇଗଲେ, ପୁଣି ଏପଟୁ ଯିବାର ଅଛି ସେପଟୁ। ଏପଟୁ ବୁଲିଯା, ଆରମ୍ଭ କର, ଏଠୁ ଦୌଡ଼ି। ପୁଣି ଗୋଟା ରାଉଣ୍ଡ ଆଉ ଥରେ। ବହୁତ ଖର୍ଚ୍ଚ ହେଇଗଲାଣି, ନଈ ବି ପାଣି ଶୁଖି ଯାଇଛି। ଦୌଡ଼ିବା ଆଗରୁ କପାଳଭାତି ପ୍ରାଣାୟାମ ଶରୀରରେ ପ୍ରାଣ ଆଣିଦିଏ, ଯାହାଫଳରେ ଦୌଡ଼ିବାକୁ ଆହୁରି ଏକ୍ସରସାଇଜ୍ କରିବା ପାଇଁ ଷ୍ଟାମିନା ଆସିଥାଏ। ଦୌଡ଼ିବାରେ ଏକ୍ସରସାଇଜ୍ କରିବାରେ ସାହାଯ୍ୟ କରେ, ଯାହାଫଳରେ ଆମର ଏତେ ଶୀଘ୍ର ଦେହ କିଛି କଷ୍ଟ ଲାଗିବନି। ନଈ ପୁରା ଶୁଖି ଯାଇଛି ପାଣି, ସେପଟେ ସବୁ ଦେଖାଯାଉଛି। ଆମେ ଏବେ ପହଞ୍ଚିଗଲେ ଆମ ଏପଟେ। ଆଉ ଏପଟେ କେତେ ବହୁତ ପାଣି ଅଛି, ମଝିରେ ପୁରା ଶୁଖି ଯାଇଛି ପାଣି, ଆଉ ଏଠି କଡ଼ରେ ପ୍ରବଳ ପାଣି। ଏଠି ପୁରା କେମିତିଆ ଦେଖାଯାଉଛି, ପୁରା ନୀଳ କଲର୍ ପାଣି, ପାଣି କଲର୍ ପୁରା ନୀଳ। ଦେଖ ପପୁନି, ସେଠି ଆଗରେ ବି ଧୂଆଁ ବାହାରୁଛି ପାଣିରୁ ନା, ଗଭୀର ପାଣି। ମୋବାଇଲ ହେଲେ ଗଳି ପଡ଼ି ଗଲା, ଆଉ ପାଇବାନି। ପୋଲ ହେବ 800 ମିଟର, ଯିବା ଆସିବା ହେଇଯାଉଛି 1600, 1.5 କିଲୋମିଟର ପାଖାପାଖି, 1.5 କିଲୋମିଟର ଅଧିକା ହେବ। ଟୋଟାଲ ଭ୍ୟୁ ପଏଣ୍ଟ ଏଇଠୁ ଦେଖାଯାଉଛି ପୁରା କ୍ଲିଅର। ଚାଲ, ଏଇଟା ସାଇବନ। ନଦୀରେ ପାଣି ଶୁଖିଗଲାଣି। ନହା ନାଇଁ, କିଛି ନାହିଁ, କିନ୍ତୁ ଏ ଭ୍ୟୁ ପଏଣ୍ଟ ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ପୋଲ ରହିଲା ଆଉ ସେଠି ପୋଲ ଏଇଠୁ ହାଫ୍ କିଲୋମିଟର ହେବ। ପପୁନି, ଗାଧେଇବୁ କି ଏଠି? ଆମେ ପଳେଇବା ନାଳରେ ଗାଧେଇବା ଟିକେ।
ଏଇଟା ପିକନିକ୍ ସ୍ପଟ୍, ଏଠି ସବୁ ଫିଷ୍ଟ କରନ୍ତି ପିଲାମାନେ। ଆଉ ଯିଏ ଯେଉଁଠି ଅଛନ୍ତି ଏଇଠି ଫିଷ୍ଟ କରନ୍ତି। ବହୁତ ଭଲ ଜାଗାଟା, ନଈ ପାଖ, ଏକଦମ ସୁନ୍ଦର ଜାଗା।
ଜୀବନ ପକେଇ ଚଢ଼ିବାକୁ
ଖସିବ ବାଲିରେ, ବାଗେଇକି ବାଲିରେ ଖସିଯିବ। ଦେଖୁଛୁ ତ?
ମୁଁ ତୋରି ଭଳିଆ ଡ୍ରାଇଭର।
କେମିତିଆ ବାଲି।
ତୁ ତୋରି ଭଳିଆ ଡ୍ରାଇଭର ହେଇକି ଖସିଯିବ।
ହଁ, ଉଠେଇଦେଲା ପପୁନି ରେ।
ରେଜେଲ ପକାଇଦେଲା ନା?
ହଁ।
ତୁ ନହେଲେ ଯିବ।
ଆଉ କଣ? କେତେ ନମ୍ବର ଉଠେଇଲୁ? 3, 2 ନମ୍ବର ନା? 3 ନମ୍ବର ହେଇଥିଲେ ବନ୍ଦ ହେଇଯାଇଥାନ୍ତା। ମା ବଉଳେଇ ଠାକୁରାଣୀ। ଚାଲ ଟିକେ ବଉଳେଇ ଆଡ଼େ ବୁଲି ଆସିବା।
ସେତେବେଳେ ଆଇଲେ କହିଲୁନୁ ପୁଣି।
ଚାଲ ଚାଲ ଚାଲ। ଏଠି ଓହ୍ଲେଇ ପଡୁଛି। ମା ବଉଳେଇ ଠାକୁରାଣୀ। ମା ବଉଳେଇ ଠାକୁରାଣୀ 20-25 ବର୍ଷରୁ ଉର୍ଦ୍ଧ୍ୱ ମା ପୂଜା ପାଉଛନ୍ତି ଏଠି। କ'ଣ କହୁଛୁ ବାବୁ? ହଁ, କ'ଣ ହେଇଛି? ତେଲ ଫୁଲ୍ ଅଛି ନା? ମା ବଉଳେଇ ଏଠୁ ପଳେଇ ଆସିଛନ୍ତି କ'ଣ ପାଇଁ ଠାକୁର ସେଠି? ଏଠି କ'ଣ ଥୁଆ ହେଇଛି?
ଆଜି ଗାଧୁଆ।
ଗାଧୁଆ ହବ ନା?
ସଂକ୍ରାନ୍ତି ନା?
ଓ ହଁ, ଆଜି ସଂକ୍ରାନ୍ତି, ଗାଧୁଆ ହବ ସେଠି ନା? ହଁ, କ୍ଷୀର ହଳଦୀରେ ଗାଧୁଆ ହବ ସେ, ତେଣୁକରି ଠାକୁରାଣୀ ଏଠିକି ପଳେଇ ଆସିଛନ୍ତି। ତାପରେ ଏଠୁ ଗାଧୁଆ ହେଲା ପରେ ସେଠିକି ଯିବ ମା, ସେଠି ପୂଜା ପାଇବେ।
କେତେ ଚିଙ୍ଗୁଡ଼ି।
ବହୁତ ସୁନ୍ଦର ଜାଗା ଏଠି, ବହୁତ ଶାନ୍ତି ଜାଗା। ପହଞ୍ଚିଗଲେ ଆମ ଜାଗାରେ। ଏଇଠି ଗାଧେଇକି ଯିବା ଘରକୁ ଟିକେ ପପୁନି ହେଲା। ପଂଚୁକ ସକାଳୁ ଆମର ସବୁ ପଡ଼ି ସାରିଲାଣି ମୁର୍ଜ। ହଁ, ଟାଇମ୍ ହେଲାଣି 6:20। କ'ଣ ପପୁନି, ତୋ ଚଢ଼ିବି?
ନାଇଁ, ମୁଁ ବୋଉ।
ପପୁନି ତୋ ବୋଉ ଏକ୍ସରସାଇଜ କରୁଛି ତାର, ଚଢ଼ୁଛି ତାର।
ତୁ ମୋର
ତା ଅଣ୍ଟା ଫଣ୍ଟା ଫୁଟିଲାଣି ତ।
ମୋର ଫୁଟୁଛି।
ଅଣ୍ଟା ଫଣ୍ଟା ଦରଜ ହେଇଯାଇ ତାର, ତେଣୁକରି ତାର ଏକ୍ସରସାଇଜ।
ମୋର ଫୁଟୁ ମାନେ ଲୋକ ଚଢ଼ିବ ଏବେ ଗାଧୁଆ ଆରମ୍ଭ କଲା ଆମର।
ଆଉ ଶୀତ ଫୀତ କିଛି ନାହିଁ, ଆଉ ଟିକେ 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 ଗାଧେଇବ, ଜୋରେ ଶୀତ।
ଇଏ ଆମର ଏବେ ବି ଆମ ଗାଁ ଛୁଆ ଜଗିଂ କରିକି ଆସିଛନ୍ତି, ସବୁ ଫେରିଛନ୍ତି। ଆମ ଗାଁର ଅତି ଡେଙ୍ଗା ଲୋକଟା, ବୟସ୍କ ଲୋକ ଆମ ଗାଁର। ତୁ କାମ ଯାଉଛୁ ଘରୁ?
କୁଆ ଯାଇଥିଲୁ ଝୁଆ?
ବରା ଇଏ ପାଇଁ ଚାଟ ପିଲା।
ତ ଝୁଆ ଦେଲି।
ମୁଗ ଗୋଟା ଆଣିଲା ଆଉ ବାପା, ମୁଁ କାଲି କହିଲି କେକ୍ ସଜ ନା ମୋ ବାପା।
ଝୁଅ।
ଅଲଗା ଦୁଇଟା ଆଣିଥିଲି।
ପପୁନି ଆଉ ସରିଗଲା ସେଇଟା। ନୂଆ ଗାଡ଼ିରେ ବୁଲା ସିଆଡ଼େ ଯାଇକି ବୁଲିକି ଆସିବା। ସ୍ପିକରଟା ଏଇଠି କାଇଁ ରଖିଛି? ଗୋଟେ ଛୋଟ କି ରଖିଲା। ଏକ୍ସରସାଇଜ ଚାଲିଛି। ଏଇ ଅନୁ ଭାଇ ତାର ଖାଉଛି। ଓ ଅନୁ ଭାଇ।
ଏଇ କୁନା ନା ଏଠି ଖୋଜିକି ସେଇଠୁ ବୁଲେଇ ପଳେଇଲା।
ଏଠି ଖାଉଛ? ଏଇ ଡୁଡୁଲି ଖାଉଛୁ ଆଉ ବେଶୀ ଖାଇଲା।
ନମ୍ବର ରଖିଛୁ କୁନା?
ଏଇ ବା କୁନା ଆଉଛନ୍ତି ପଛରେ। ରାତି 4ଟାରେ ଏଇଠି ଆସିକି ଦୌଡ଼ା ହଉଥିଲା। ସାଇକନ୍ ଟିକେ ଭଲରେ ଦେଖନ୍ତୁ, କେଶବ ଟ୍ରାନ୍ସଫର୍ସ ବଡ଼ ଭାଇର। ଭଡ଼ା କେମିତି କ'ଣ ନେଉଛୁ, କେତେ ଟଙ୍କା ହିସାବରେ କେମିତି?
କିଲୋମିଟର ନେଇକି ପଇସା, ଜାଗା ନେଇକି, ଲୋକ ଦେଖିକିରି।
ମନେକର 10 କିଲୋମିଟର କିଣି ଯିବୁ, କେତେ ଟଙ୍କା?
ଟଙ୍କା 400 ଦବ।
ଗୋଟାଏ ବରା ଆଉ
ଝିଅ ତା ଶାଶୁ ଘରକୁ ଯିବ, ବାପର ଛାତିଟା ଯଦି
ବିନା ପିଆଜ ରସୁଣ ଏଇଟା। ଗୋଟା ନବ। ଶମ୍ଭୁ ଶୋଇଛୁ? ନା, ଶୋଇଛୁ। ହଂସ ଅଣ୍ଡାରେ ବଇଛି। ହଉ ଶମ୍ଭୁ, ଶୋଇଥା। ଖୁସା, ଏଠି କ'ଣ କରିବା?
ଏଇ ବା ସେ ଖୁଣ୍ଟ ପୋତା ହେଇଯିବ ପୁଣି।
ଚାଞ୍ଚେରା ପାଇଁ ଏଇଠି ବନ୍ଧା ହବ ନା?
ଖାଇବା ପିଇବାଟା ଯିବା ଆସିବା ପାଇଁ।
ହଁ।
ଏକରକୁ ଆମେ ଘୁଞ୍ଚିଯିବା ଟିକେ, ସାଇଡ୍ ଆସ ଆସ ଇଆଡ଼ୁ।
ଏଇଠି।
ଆଉ ଟିକେ।
ଏଇଠି।
ଆଉ ଟିକେ ଆଡ଼ୁ ଘୁଞ୍ଚାଅ।
ଏତିକି। ଗୋଟେ ବଢ଼ିଆ ଜିନିଷ ଦେଖେଇବେ, ଗଞ୍ଜା ବୋବଉ ତାକୁ ଦେଖାଯିବ ଗୋଟେ ବଢ଼ିଆ ଜିନିଷ। ବୋବେଇଲା ବେଳେ ତାକୁ ଗୋଟେଇଲା ବଢ଼ିଆ। ଆଉ ଥରେ ବୋବା। କ'ଣ କହୁଛୁ କହ। ତୁ ସ୍କୁଲ ଯାଇନୁ? କାହିଁକି? କାହିଁ ଯାଇନୁ? ଆଜି କେତେବେଳେ ରବିବାର ଦେଖିବା। ହଁ, ଆଉ ଆଜି ରବିବାର ଛୁଟି ନା, କାଲି ଖୋଲା। ପଂଚୁକ ତମ 5 ଦିନ ଛୁଟି ଦିଅନି ସ୍କୁଲ? କାହିଁକି? କ'ଣ?
ଗ୍ରୀନ୍ ରଶ୍ମି କମ୍ପ୍ଲେକ୍ସ।
ଓକେ ଗାଇସ୍, ତ ଏବେ ଟାଇମ୍ 7ଟା, ଏବେ ଡିନର୍ ଖିଆ ହେଉଛି। ଏଇଟା ଆକ୍ଚୁଆଲି କ୍ଷୀର ଆଉ ମିଲେଟ୍ରେ ତିଆରି ଗୋଟେ ବଢ଼ିଆ ଡିଶ୍। ରାତିରେ ସାଙ୍ଗମାନେ ଯେତେ ବେଳାବେଳି ଡିନରଟା ସରିବ, ସେତେ ପାଇଁ ଆମ ପାଇଁ ଦେହ ପାଇଁ ଭଲ, କାହିଁକିନା
ये तो बहुत अच्छी बात है कि आप अगर 6 सूर्यास्त से पहले अगर आप अपना खाना भोजन कर लें, उसके फायदे बहुत हैं। कई लोगों ने 6:30 बजे खाना शुरू किया है and their life is changed. आप करके देखें आप सर, आपका
ଭଜନ କୀର୍ତ୍ତନ କରାହବ। ଠାକୁର ଘର ଆମର। ମୁଁ ସେଇଟା ବଜୁଏ।
ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ଏମିତି ଥିଲା। ଆଜିର ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।